ଗୁରୁବାର ଦିନ ସକାଳୁ କରନ୍ତୁ ନାହିଁ ଏହି ଭୁଲ, ନଚେତ ପଡିଯିବ ମାତା ଲକ୍ଷ୍ମୀଙ୍କ ଆଭିଶାପ। ଆଜି ହେଉଛି ଗୁରୁବାର, ମାତା ଲକ୍ଷ୍ମୀଙ୍କ ବାର। କୁହାଯାଏ ଅନ୍ୟ ଦିନ ଅପେକ୍ଷା ଗୁରୁବାର ଦିନ ଥିବା ନିୟମକୁ ବେଶି ମାନିବା କଥା। ଆଉ ଏମିତି ନକଲେ ମାତା ଲକ୍ଷ୍ମୀ ରାଗିଯିବେ। ଗୁରୁବାର ଦିନ ସକାଳୁ ଏହି ନିୟମ ମାନିବା ନିହାତି ଜରୁରୀ। ଯେପରିକି ଗୁରୁବାର ଦିନ ସକାଳେ ବିଳମ୍ବିତ ଯାଏ ଶୋଇବାକୁ ବାରଣ କରାଯାଇଛି। ଏମିତି କେତେ କ'ଣ, ଆଜି ଜାଣନ୍ତୁ ସେହି ସବୁ ନିୟମ ସମ୍ପର୍କରେ। କୁହାଯାଏ ମାତା ଲକ୍ଷ୍ମୀଙ୍କ ବାର ଗୁରୁବାର। ଅତି ପ୍ରିୟ ବାର ହେଉଛି ମା ଲକ୍ଷ୍ମୀଙ୍କ ବାର। ଆଉ ଏମିତି ନକଲେ ମାତା ଲକ୍ଷ୍ମୀ ରାଗିଯିବେ। ଗୁରୁବାର ଦିନ ସକାଳୁ ଏହି ନିୟମ ମାନିବା ନିହାତି ଜରୁରୀ। ଆସନ୍ତୁ ଜାଣିବା ସେହି ସବୁ ନିୟମ ସମ୍ପର୍କରେ। ଲକ୍ଷ୍ମୀଙ୍କ କୃପା ଅନୁଗ୍ରହ ବିନା ଜୀବନରେ ଆର୍ଥିକ ଉନ୍ନତି ଜମା ବି ସମ୍ଭବ ନୁହେଁ। ମା ଲକ୍ଷ୍ମୀ ସ୍ୱଭାବରେ ଚଞ୍ଚଳ ହୋଇଥାନ୍ତି, ତେଣୁ ତାଙ୍କର ଅନ୍ୟ ନାମ ଚଞ୍ଚଳା। ଏହି କାରଣରୁ ଲକ୍ଷ୍ମୀ ସବୁବେଳେ ଜଣଙ୍କ ପାଖରେ ହିଁ ରହିନଥାନ୍ତି। କୁହାଯାଏ ଯାହାଙ୍କ ଉପରେ ମା ଲକ୍ଷ୍ମୀ ଦୟାଳୁ ଅବା ପ୍ରସନ୍ନ ହୁଅନ୍ତି, ସେମାନଙ୍କ ପାଖରେ ଧନ ଦୌଲତର ଅଭାବ କେବେ ବି ରହିନଥାଏ। ସେଠି ଯେତେବେଳେ ଲକ୍ଷ୍ମୀ ରାଗିଯାଆନ୍ତି ତ ଧନବାନଙ୍କୁ ମଧ୍ୟ କାଙ୍ଗାଳ ହେବାକୁ ବେଶୀ ସମୟ ଲାଗିନଥାଏ। ତେବେ ଶାସ୍ତ୍ରରେ ଏପରି କିଛି କାର୍ଯ୍ୟ ବିଷୟରେ କୁହାଯାଇଛି, ଯାହାକୁ କରିବା ଦ୍ୱାରା ଧନର ଦେବୀ ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଏମିତିରେ ଆସନ୍ତୁ ଜାଣିବା କି କେଉଁ ଭୁଲ ଆମେ କରିବା ଉଚିତ ନୁହେଁ। ଅନେକ ଥର ଲୋକଙ୍କ କଥା ଶୁଣିଥିବେ ଯେ ଆଜି ପୁରା ଦିନ ବହୁତ ଖରାପ ହୋଇଗଲା, ଅର୍ଥାତ୍ ଦିନ ସାରା ଗୋଟେ ପରେ ଗୋଟେ ସମସ୍ୟାକୁ ସାମ୍ନା କରୁଛନ୍ତି ହିଁ କରୁଛନ୍ତି। ଏତେ ପରିଶ୍ରମ ପରେ ବି ସକାରାତ୍ମକ ଫଳ ମିଳିନଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏମିତି ପରିସ୍ଥିତି ପଛରେ ଆମର ଭୁଲ ରହିଥାଏ। ଏହିସବୁ କାରଣ ପାଇଁ ଆମେ ହିଁ ନିଜେ ଦାୟୀ। ଯଦି ଏମିତି ଭୁଲ ଆମ ଜୀବନରେ ବାରମ୍ବାର ପ୍ରତିଦିନ କରନ୍ତି, ତାହେଲେ ଆପଣଙ୍କର ସୌଭାଗ୍ୟ କୁଭାଗ୍ୟରେ ପରିଣତ ହୋଇଯିବ। ସକାଳ ସମୟ ବହୁତ ଖାସ୍ ହୋଇଥାଏ। ଯଦି ସକାଳର ଆରମ୍ଭ ସକାରାତ୍ମକ ଠାରୁ ହୁଏ, ତାହେଲେ ପୁରା ଦିନ ତମାମ ଆପଣଙ୍କର ଭଲରେ କଟିବ। ସେହିପରି ସକାଳ ସମୟରେ କିଛି ଏମିତି ଭୁଲ କରନ୍ତୁ ନାହିଁ ଯେ ଦୁର୍ଭାଗ୍ୟ ଆପଣଙ୍କ ସାଥିରେ ହିଁ ରହିବ। ଏହାଦ୍ୱାରା ନା ମନକୁ ଶାନ୍ତି ମିଳିବ ନା କାମରେ ଆପଣଙ୍କୁ ସଫଳତା ମିଳିବ। ପୁରାପୁରି ଉପରେ କହିବାକୁ ଗଲେ ସବୁ ଭଲରେ ଭଲରେ ହୋଇନଥାଏ। ତେବେ ଆଜି ଆମେ ଚାରିଟି ଜିନିଷ ଏମିତି କହିବୁ, ଏମିତି ଭୁଲ ବିଷୟରେ ଆପଣଙ୍କୁ କହିବୁ, ଯାହା ଅଜାଣତରେ ଲୋକେ ସକାଳୁ କରିଦିଅନ୍ତି, ଯାହାଫଳରେ ଦୁର୍ଭାଗ୍ୟ ପାଖ ଛାଡ଼ିନଥାଏ। ବାସ୍ତୁଶାସ୍ତ୍ରରେ ଅଇଁଠା ବାସନକୁ ନେଇ ଅନେକ ବିଶେଷ କଥା ଉଲ୍ଲେଖ ରହିଛି। ରାତିରେ ରୋଷେଇ ଘରେ ଭଲ ଭାବେ ସଫା କରନ୍ତୁ। ସକାଳୁ ଉଠିବା କ୍ଷଣି ଅଇଁଠା ବାସନ ଦେଖିବା ଦ୍ୱାରା ଦାରିଦ୍ରତା ଆସିଥାଏ। ଶାସ୍ତ୍ରରେ ଏମିତି କରିବାକୁ ବାରଣ କରାଯାଇଛି। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଯାଆନ୍ତି। ତେଣୁ ଚେଷ୍ଟା କରନ୍ତୁ କି ଯେପରି ଘରେ ଅଇଁଠା ବାସନ ପଡ଼ି ରହିବ ନାହିଁ। ରାତିରେ ଅଇଁଠା ବାସନ ରଖିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇଯାଆନ୍ତି। ଏବଂ ବାସ୍ତୁଶାସ୍ତ୍ର ମୁତାବକ ସକାଳୁ ଉଠି ଦର୍ପଣ କେବେ ବି ଦେଖିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଜୀବନରେ ବାଧା ବିପଦ ବଢ଼ିପାରେ। ସେହିପରି ବେଡରୁମ୍ରେ ଦର୍ପଣ ରଖିବା ଦ୍ୱାରା ବୈବାହିକ ସମ୍ପର୍କରେ ତିକ୍ତତା ବଢ଼ିଥାଏ। ଏବଂ ତୃତୀୟରେ ଆସୁଛି, ସୂର୍ଯ୍ୟାସ୍ତ ସମୟରେ ଘରେ ଝାଡ଼ୁ ପୋଛା କରିବା ଉଚିତ ନୁହେଁ। ଏହି ସମୟରେ ଘର ଝାଡ଼ୁ କରିବା ଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଏହା ସହ ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ସକାଳୁ ଉଠି ନିଜର କିମ୍ବା ଅନ୍ୟ ବ୍ୟକ୍ତିଙ୍କ ଛାଇ କେବେ ବି ଦେଖନ୍ତୁ ନାହିଁ। ଏହା ଚିନ୍ତା ଏବଂ ଅବସାଦକୁ ବୃଦ୍ଧି କରିଥାଏ। ଏହାଦ୍ୱାରା ଜୀବନକୁ ଶାନ୍ତି ମିଳିନଥାଏ। ସକାଳୁ କେବେ ବି ହିଂସ୍ର ଜନ୍ତୁଙ୍କ ଫଟୋ କିମ୍ବା ତାଙ୍କର ଛାଇ ଦେଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଅସୁବିଧା ଆସିଥାଏ। ଉତ୍ତର ଦିଗର ସ୍ୱାମୀ ଧନର ଦେବତା କୁବେର ହୋଇଥାନ୍ତି। ଏହି ସ୍ଥାନକୁ ମାତୃସ୍ଥାନ ଭାବରେ ବିବେଚନା କରାଯାଏ। ଏମିତିରେ ଏହି ସ୍ଥାନରେ ଅଳିଆ ଆବର୍ଜନା ଜିନିଷ ଆଦି ରଖିବା ଉଚିତ ନୁହେଁ। ତେବେ ଏହି ଦିଗକୁ ସର୍ବଦା ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନତା ରଖିବା ନିହାତି ଜରୁରୀ। ଏହିସବୁ ନିୟମ ମାନି ଚଳିଲେ ମାତା ଲକ୍ଷ୍ମୀ ଆପଣଙ୍କ ପାଖରୁ କେବେ ଯିବେ ନାହିଁ। ତାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହ ରହିବ। Bureau report, News SN Odia.